ମଣିଷ ତ ନିଜର କର୍ମମୟ ଜୀବନ ଭିତରେ ଏତେ ବ୍ୟସ୍ତ ହେଇଯାଇଛନ୍ତି ଯେ ନିଜେ ସ୍ୱାର୍ଥପର ପାଲଟି ଯାଇଛନ୍ତି। ସମସ୍ତେ ନିଜେ ନିଜର ପ୍ରୋବ୍ଲେମକୁ ଆଖି ଆଗରେ ରଖି କହୁଛନ୍ତି ଯେ ଆମ ଭଳି ପ୍ରୋବ୍ଲେମରେ କେହି ନାହାନ୍ତି। ଥରୁଟିଏ ଆମେ ସେଇ ଭିନ୍ନକ୍ଷମ ଲୋକମାନଙ୍କ ଉପରେ ନଜର ପକାଇବା, ସେମାନେ କେଉଁଭଳି ଭାବରେ ନିଜର କ୍ଷୁଧା ମେଣ୍ଟାଉଥିବେ, ସେମାନଙ୍କର ବିକଳାଙ୍ଗ ଅବସ୍ଥା ପାଇଁ ସମାଜରୁ ଅବାଞ୍ଛିତ ହେଉଥିବେ କି ନାହିଁ, ସେମାନେ କେତେ ଅପମାନ ସହୁଥିବେ। ସେମାନଙ୍କୁ ଦେଖି ଆପଣଙ୍କ ମନରେ ଆସୁନି ଏମାନଙ୍କ ପାଇଁ ମଧ୍ୟ କିଛି ସୁଯୋଗ ଦିଆଯିବା ଦରକାର? ସେଥିପାଇଁ ଆମ ସରକାର, ସେଥିପାଇଁ ଆମ ଓଡ଼ିଶା ସରକାର NSCSCDA ଭୁବନେଶ୍ୱରର ପୋଖରୀପୁଟ ମଧୁସୂଦନ ପାର୍କର ଫ୍ରଣ୍ଟଠାରେ ଅବସ୍ଥିତ। ଏହା କେବଳ ଭିନ୍ନକ୍ଷମମାନଙ୍କ ପାଇଁ ଏକ ଟ୍ରେନିଂ ସେଣ୍ଟର। ଏଇଠାରେ କେବଳ ଭିନ୍ନକ୍ଷମମାନଙ୍କୁ ନିଜର ଜୀବିକା ନିର୍ବାହ କରିବା ପାଇଁ ପ୍ରସ୍ତୁତ କରାଯାଏ। ସମସ୍ତ ଭିନ୍ନକ୍ଷମ ସମ୍ପୃକ୍ତ ପୁରୁଷ ଓ ମହିଳାମାନଙ୍କ ପାଇଁ ଏଇଠାରେ ସୁବିଧା ଅଛି। ରହିବା ପାଇଁ ହଷ୍ଟେଲ ଏବଂ ଖାଇବା ପାଇଁ ହଷ୍ଟେଲରେ କ୍ୟାଣ୍ଟିନ୍ ମଧ୍ୟ ଅଛି। ଏଇଠାରେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଏ, ଯେମିତିକି ମୋବାଇଲ ସଜାଡ଼ିବା, ଫ୍ୟାନ୍ ସଜାଡ଼ିବା, ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକାଲ କାମ ଶିଖାଯାଏ। ଏହି ସଂସ୍ଥାର ଉଦ୍ଦେଶ୍ୟ କେବଳ ଭିନ୍ନକ୍ଷମମାନେ ଏଇଠାରୁ ଟ୍ରେନିଂ ନେଇ ଫେରିଲା ପରେ ଆଉ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିଜର ଭରଣ ପୋଷଣ କରିପାରିବେ। ଏହି ସଂସ୍ଥାର ହେଡ଼୍ ଭାବରେ ଏବେ କୃଷ୍ଣଚନ୍ଦ୍ର ଗଡ଼େଇ କାର୍ଯ୍ୟ କରୁଛନ୍ତି ଏବଂ ସେ ସାର୍ଙ୍କ ସହ ଆଉ 30 ଜଣ ସହକର୍ମୀ ମଧ୍ୟ କାମ କରୁଛନ୍ତି। ଏହି ସଂସ୍ଥା ପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ସଂସ୍ଥାରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର MM ନ୍ୟୁଜ୍ ଟିଭି ଓଡ଼ିଆ।